ମୋତେ 17 ବର୍ଷ ହୋଇଥିଲା। ମୋ ବୋଉ ମୋତେ ବହୁତ ଭଲ ମଧ୍ୟ ପାଉଥିଲା। ହେଲେ ମୁଁ ବି ବାୟାଣୀ ସେ ଚରଣକୁ ଭଲ ପାଇଯାଇଥିଲି। ଭାବିଥିଲି ସେ ମୋତେ ବହୁତ ଭଲ ପାଇବ, ମୋର ସୁଖରେ ଦୁଃଖରେ ମୋ ସହିତ ରହିବ। ଆଉ ସେଥିପାଇଁ ମୁଁ ତାକୁ ମୋ ଜୀବନସାଥୀ ବନେଇ ବାହା ମଧ୍ୟ ହୋଇଗଲି। ଆଉ ଭାବିଥିଲି ମୁଁ ମୋ ସ୍ୱାମୀ ସହିତ ଗୋଟେ ସୁଖର ସଂସାର ଗଢ଼ିବି। ସେ ମୋତେ ରାଣୀ କରି ରଖିବେ ଆଉ ମୋ ବାପା ବୋଉଙ୍କ ପରି ଭଲ ମଧ୍ୟ ପାଇବେ। ହେଲେ ବାହାଘର ପରେ ସେସବୁ ଆଶା କେବଳ ଆଶାରେ ରହିଗଲା। ମୋ ବୋଉ ମୋତେ ବହୁତ ଭଲ ପାଏ ଆଉ ସବୁବେଳେ କହୁଥିଲା, ମାରେ ତୁ ପିଲା ଲୋକଟା, ତୁ ଲୋକ ଚିହ୍ନି ପାରୁନୁ, ଏ ସ୍ୱାର୍ଥପର ଦୁନିଆକୁ ବୁଝିନୁ। ସେ ପିଲା ତୋତେ ଜମା ଭଲ ପାଉନି, ସେ କେବେ ବି ତୋତେ ଖୁସିରେ ରଖିପାରିବନି। ହେଲେ ମୁଁ ଚଣ୍ଡାଳୁଣୀ କିଛି ଶୁଣିନଥିଲି। ଆହୁରି ମୋ ବୋଉକୁ ଗାଳି କରିଥିଲି। ତା ପ୍ରେମରେ ମୁଁ ଏତେ ପାଗିଳି ହେଇଯାଇଥିଲି ଯେ ସବୁବେଳେ କହୁଥିଲି, ବୋଉ ତୁ କିଛି ଜାଣିନୁ, ସେ ମୋତେ ତା ଜୀବନଠାରୁ ଅଧିକ ଭଲ ପାଏ ଆଉ ସେ ମୋ ପାଇଁ କିଛି ବି କରିପାରିବ। କିନ୍ତୁ ମୁଁ ଜାଣିନଥିଲି ସେ ରାକ୍ଷସ ମୋ ସହିତ ଖେଳିବ ବୋଲି। ଯାହା ପାଇଁ ମୁଁ ମୋ ନିଜ ଲୋକଙ୍କୁ ପର କଲି, ଶେଷରେ ସେ ହିଁ ତା ନିଜ ହାତରେ ମୋ ଜୀବନକୁ ନେଇଗଲା। ଯେଉଁ ହାତରେ ସେ ମୋତେ ଗୋଲାପ ଦେଉଥିଲା, ଶେଷରେ ସାମାନ୍ୟ କେଇଟା ଟଙ୍କା ପାଇଁ ସେଇ ହାତରେ ମୋ ଜୀବନ ନେଇଗଲା। ଏପଟେ ମୁଁ ବାରମ୍ବାର ମୋ ଦେହ ଭଲ ଲାଗୁନି, ମୁଁ ବୋଉ ପାଖକୁ ଯିବି କହୁଥିବା ବେଳେ ସେ ରାକ୍ଷସ ମୋତେ ଛାଡ଼ି ନଥିଲା ଆଉ ମୋତେ ନିର୍ଯାତନା ଦେଇ ଦେଇ ଶେଷରେ ମୋ ଜୀବନ ନେଇଗଲା। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଶାଶୁଘର ଅଗଣାରେ ମରି ପଡ଼ିଥିବା ଝିଅ ନମିତା। ସବୁ ଝିଅଙ୍କ ପରି ନମିତା ମଧ୍ୟ ଭାବିଥିଲେ ସେ ବାହାଘର ପରେ ଖୁସିରେ ଘର ସଂସାର କରିବେ ବୋଲି। ହେଲେ ତା ଆଗରୁ ସେଇ ସ୍ୱାମୀ ସାମାନ୍ୟ ଯୌତୁକ ପାଇଁ ନିଜ ହାତରେ ନିଜ ସ୍ତ୍ରୀର ଜୀବନ ନେଇଗଲା। ଆଉ ଏବେ ଝିଅ ମରିବା ଖବର ପାଇ ଛାତି ଫଟାଇ କାନ୍ଦୁଛି ମା। ଟିକେ ଶୁଣି ନିଅନ୍ତୁ ଏ ହତଭାଗିନୀ ମା କ'ଣ କହୁଛି।
ମୋ ଝିଅର ଦେହ ଭଲ ରୁହେନି। ସେ ଖାଲି କୁହେ, ମା ଏଠି ମୋ ଦେହ ଭଲ ରହୁନି, ମତେ କହୁଛନ୍ତି ଚାଲ ବିଲରେ ଖଟିବୁ, ଆମେ ହଇରାଣ ହଉଛୁ, ତୁ କଣ ବସିକି ଖାଇବୁ ନା, ତୁ ମରିବାରେ ଥିଲେ ମରିବୁ କହିକି ତାକୁ ନେଇ ଯାଇଥିଲେ ଆମ ଘରକୁ। ତା ଭାଇ ତା ମା ଷଡ଼ଯନ୍ତ୍ର କରି ଘିତି ଆସିଲେ, ଆଣି ରଖେଇଦେଲେ, ନେଇକି ବିଲରେ ଖଟେଇଲେ। 2 ମାସ ହେଇନି ବାହାଘର। ତାପରେ ମୋ ଝିଅ ଯେତେବେଳେ ବାହାରିଲା ତାକୁ ଛାଡ଼ିଲେ ନାହିଁ, ତାପରେ ତାକୁ ମାରିଦେଲେ।
କେମିତି କଣ ମାରିଛନ୍ତି ଭାବୁଛନ୍ତି?
ମୋର ସନ୍ଦେହ ତାଙ୍କରି ଘର ବଂଶ ସବୁ। ତା ଦେହ ଭଲ ହୁଏନି, ସେ କୁହେ ସବୁବେଳେ ଆମ ଘରକୁ ଯିମି। ସେଇ ପିଲା କହିବ ମରିବାର ଥିଲେ ମରିବ, ତା ଭାଇ କହିବ ତୋ ମା କଣ ପଲଙ୍କରେ ବସେଇ ଖାଇତେ ଦଉଛି ନା, ତୁ ଖଟିବୁ ନାହିଁ। ତାକୁ ମାରି ଦେଇଛନ୍ତି।
ଶୁଣିଲେ ତ? ତେବେ ନିଜ ଝିଅକୁ ହରେଇ ଏପଟେ ମା ଭାଙ୍ଗି ପଡ଼ିଥିବା ବେଳେ ତାଙ୍କ ଝିଅକୁ ଶାଶୁ ଘର ଲୋକେ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ନା-ବା-ଳି-କା ଝିଅର ପରିବାର ଲୋକେ ଥାନାରେ ଦ୍ୱାରସ୍ଥ ହୋଇଥିବା ବେଳେ ଝିଅର ଶାଶୁ ଘର ଲୋକଙ୍କୁ ପୋଲିସ ଗିରଫ କରି ପଚରାଉଚରା କରିବା ପାଇଁ ଥାନାକୁ ନେଇଛି। ତେବେ ଏଭଳି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅନ୍ତର୍ଗତ ରାଇରାମଚନ୍ଦ୍ରପୁର ପଞ୍ଚାୟତରେ ଦେଖିବାକୁ ମିଳିଛି। ସେହି ପଞ୍ଚାୟତର ମହିଷାଢାଳି ଗ୍ରାମର ଚରଣ ପାତ୍ର ପାଖ ଗାଁର ଝିଅ ନମିତା ପାତ୍ରଙ୍କୁ 6 ମାସ ତଳେ ପ୍ରେମ ବିବାହ କରିଥିବା ବେଳେ ସେହି ପ୍ରେମ ଆଜି ନମିତାଙ୍କ ପାଇଁ କାଳ ହୋଇଯାଇଛି। ଆଉ ସାମାନ୍ୟ ଟଙ୍କା ପାଇଁ ତାଙ୍କ ସ୍ୱାମୀ ତାଙ୍କ ଜୀବନ ନେଇଯାଇଛନ୍ତି। ତେବେ ଘଟଣାକୁ ଗୁରୁତର ସହିତ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ନମିତାଙ୍କୁ ନ୍ୟାୟ ମିଳୁଛି, ତାହା ଉପରେ ସମସ୍ତଙ୍କ ନଜର। ଔପଦାରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odia.